ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଆ ଜ୍ଞାନ ମନ୍ଦିରରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଶାସ୍ତ୍ର ଓ ପୁରାଣ ଅନୁସାରେ ଦିନ ଓ ରାତିକୁ ଅଲଗା ଅଲଗା କାର୍ଯ୍ୟ ପାଇଁ ସମର୍ପଣ କରାଯାଇଛି। ଏଥିରେ ବି ନିର୍ଦ୍ଦେଶ ଦିଆଯାଇଛି କି କେଉଁ କାମ କେତେବେଳେ କରିବା ଉଚିତ। ଏହା ମଧ୍ୟରୁ କିଛି ଏପରି କାମ ଅଛି ଯାହାକୁ ରାତ୍ରି ସମୟରେ କଦାପି କରିବା ଉଚିତ ନୁହେଁ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ ଏପରି ପାଞ୍ଚଟି କାମ ବିଷୟରେ, ଯାହାକୁ ରାତି ସମୟରେ କରିବା ଦ୍ୱାରା ବ୍ୟକ୍ତିଙ୍କ ଜୀବନରେ ବହୁତ ଅସୁବିଧା ହୋଇଥାଏ। ତେବେ ଏହି କାମ ଗୁଡ଼ିକ କ'ଣ ଜାଣିବା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ପ୍ରଥମ କାର୍ଯ୍ୟଟି ହେଲା ଖୋଲା କେଶ ଛାଡ଼ି ଶୋଇବା। ରାତିରେ ଝିଅମାନେ ନିଜ କେଶକୁ ଖୋଲା କରି ନ ରଖିବା ପାଇଁ ଶାସ୍ତ୍ର ଓ ପୁରାଣରେ ଉଲ୍ଲେଖ ରହିଛି। କେଶକୁ ଖୋଲା ଛାଡ଼ିବା ଏକ ପ୍ରତିଗୁଣ ବ୍ରହ୍ମ ବୋଲି କୁହାଯାଇଛି। ମାନ୍ୟତା ରହିଛି ଯେ ଖୋଲା କେଶ ରହିବା ଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ସହଜରେ ପଡ଼ିଥାଏ। ତେଣୁକରି ରାତିରେ ଶୋଇବା ସମୟରେ କେଶକୁ ବାନ୍ଧିକରି ଶୋଇବା ଉଚିତ। ଦ୍ୱିତୀୟ କାର୍ଯ୍ୟଟି ହେଲା ଶ୍ମଶାନର ଆଖପାଖରେ ବୁଲିବା ଉଚିତ ନୁହେଁ, ଯାହାକି ବିଷ୍ଣୁ ପୁରାଣରେ କୁହାଯାଇଛି। ରାତିରେ ଶ୍ମଶାନ ଭୂମିର ଆଖପାଖରେ ନକାରାତ୍ମକ ଶକ୍ତି ସକ୍ରିୟ ହୋଇଥାନ୍ତି, ଯାହା ଆପଣଙ୍କୁ କ୍ଷତି ପହଞ୍ଚାଇଥାଏ। ତେଣୁ ରାତ୍ରି ସମୟରେ କେବେ ହେଲେ ଶ୍ମଶାନ ପାଖରେ ବୁଲାବୁଲି କରନ୍ତୁ ନାହିଁ। ତୃତୀୟ କାର୍ଯ୍ୟଟି ହେଲା ଖରାପ ଚରିତ୍ର ବ୍ୟକ୍ତିଙ୍କଠାରୁ ଦୂରେଇ ରହିବା ଉଚିତ। ରାତ୍ରି ସମୟରେ ପୁରୁଷ କୌଣସି ଅନ୍ୟ ସ୍ତ୍ରୀ ସହ ଦେଖା କରିବା ଉଚିତ ନୁହେଁ ଏବଂ ଏହାଛଡ଼ା ଖରାପ ସାଙ୍ଗ ରହୁଥିବା ଲୋକଙ୍କ ସହ ସମ୍ପର୍କ ରଖିବା ଭଲ ହୋଇନଥାଏ, କାରଣ ଏମିତି ସ୍ଥିତିରେ ଆପଣ ବଦନାମ ହେବା ସହିତ ଆପଣଙ୍କର ବହୁତ କ୍ଷତି ହୋଇଥାଏ। ଚତୁର୍ଥ କାର୍ଯ୍ୟଟି ହେଉଛି ଛକ ପାଖରେ ବୁଲିବା ଉଚିତ ନୁହେଁ। ଛକ ହେଉଛି ଚାରିଆଡ଼ୁ ମିଶିଥିବା ରାସ୍ତା। ସେହି ସ୍ଥାନରେ ରାତ୍ରି ସମୟରେ ବୁଲିବା ଉଚିତ ନୁହେଁ। ସେହିପରି ସ୍ଥାନରେ ନକାରାତ୍ମକ ଶକ୍ତି ଆସିଥାଏ। ଖାସ୍ କରି ରାତ୍ରିରେ ଏହାର ପ୍ରଭାବ ବଢ଼ିଥାଏ। ଆପଣମାନେ ଜାଣିଥିବେ, ସନ୍ଧ୍ୟା ସମୟରେ ଛକରେ ବହୁତ ଖରାପ ଚରିତ୍ରର ଲୋକ ଆସି ଏପଟ ସେପଟ କରିଥାନ୍ତି। ସେଥିପାଇଁ ରାତ୍ରି ସମୟରେ ବୁଲିବା ବିପଦ। ତେଣୁକରି ଛକ ଆଡ଼େ ରାତ୍ରିରେ କେବେ ହେଲେ ବୁଲନ୍ତୁ ନାହିଁ। ପଞ୍ଚମ କାର୍ଯ୍ୟଟି ହେଉଛି ରାତିରେ ଅତର ଲଗାଇ ଶୋଇବା ଉଚିତ ନୁହେଁ, କାରଣ ବହୁତ ଲୋକ ରାତିରେ ଶୋଇବା ପୂର୍ବରୁ ଅତର ଲଗାଇ ଶୋଇଥାନ୍ତି। ଶାସ୍ତ୍ର ଅନୁସାରେ ଅତର ଲଗାଇଲେ ନକାରାତ୍ମକ ଶକ୍ତିଗୁଡ଼ିକ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏଥିପାଇଁ କୁହାଯାଏ କି ରାତିରେ ହାତ ଓ ପାଦ ଧୋଇକରି ଈଶ୍ୱରଙ୍କୁ ଧ୍ୟାନ କରି ଶୋଇବା ଉଚିତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପାଞ୍ଚଟି ନିୟମକୁ ସନ୍ଧ୍ୟା ସମୟରେ ମାନିବେ, ତେବେ ଆପଣଙ୍କର ବହୁତ ମଙ୍ଗଳ ହେବା ସହିତ ଆପଣଙ୍କ ପରିବାରର ଉନ୍ନତି ହେବ। ତେଣୁ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।